ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ କହିଛନ୍ତି, ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରସ୍ତୁତ ପାଠ୍ୟପୁସ୍ତକରେ ବ୍ୟାପକ ତ୍ରୁଟି ଶିକ୍ଷା ବ୍ୟବସ୍ଥା ପ୍ରତି ବିଶ୍ୱାସ ଭାଙ୍ଗି ଦେଇଛି। ସପ୍ତାହେରୁ 2 ସପ୍ତାହ ହେବ ବିଜେଡି ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଆସୁଛି। ନିତ୍ୟାନନ୍ଦ ଗଣ୍ଡ ତୁରନ୍ତ ଇସ୍ତଫା ଦେବା ଉଚିତ ବୋଲି କହିଛନ୍ତି ନବୀନ। ଏହାକୁ ନେଇ ନବୀନ ନିବାସରେ ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିଛନ୍ତି ନବୀନ ପଟ୍ଟନାୟକ। ବୈଠକରେ ପ୍ରସନ୍ନ ଆଚାର୍ଯ୍ୟ, ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସବର୍ମା, ଅରୁଣ ସାହୁ ଏବଂ ଗୌତମ ବୁଦ୍ଧ ଦାସ ଉପସ୍ଥିତ ରହିଥିଲେ। ବିଜେଡିକୁ କାଉଣ୍ଟର କରି ପରିବହନ ମନ୍ତ୍ରୀ ବିଭୂତି ଜେନା କହିଛନ୍ତି, ନବୀନ ପଟ୍ଟନାୟକ ଆଗେ ନିଜେ ଶିଖନ୍ତୁ ଏବଂ ଉଦାହରଣ ସୃଷ୍ଟି କରନ୍ତୁ। ତାଙ୍କ ସମୟରେ ଅନେକ ତ୍ରୁଟି ହୋଇଛି। ଲୋକଙ୍କ କଥାରେ କେବେ କେହି ଇସ୍ତଫା ଦିଅନ୍ତି ନାହିଁ। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇ ତ୍ୟାଗର ଚରମ ନିଦର୍ଶନ ଦେଖାଇଛନ୍ତି। ନବୀନଙ୍କ ସମୟରେ ଅନେକ ଥର ପରୀକ୍ଷାରେ ତ୍ରୁଟି ହୋଇଥିଲେ ମଧ୍ୟ କେତେଜଣ ମନ୍ତ୍ରୀଙ୍କୁ ସେ ଇସ୍ତଫା ଦେବା ପାଇଁ କହିଥିଲେ ବୋଲି ପ୍ରଶ୍ନ କରିଛି BJP.
The state education minister, Shri Gond, as you know, there have been a number of mistakes in the textbooks of the students in our state. He should follow the example of Shri Dharmendra Pradhan and resign from his post as education minister. That is what the Biju Janata Dal has been demanding.
ଆମ ସରକାର କୌଣସି କାହାକୁ ଘଣ୍ଟ ଘୋଡ଼େଇବା ସପକ୍ଷରେ ନାହିଁ। ଧର୍ମେନ୍ଦ୍ର ପ୍ରଧାନଙ୍କର ମୁଁ କହିସାରିଛି, ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ତାଙ୍କର ତ୍ୟାଗର ଚରମ ନିଦର୍ଶନ ଏବଂ ସେଭଳିଆ ନ୍ୟାୟ, ସେଭଳିଆ ଦାୟିତ୍ୱବାନ ମନ୍ତ୍ରୀ ଓଡ଼ିଶାର ସ୍ୱାର୍ଥ ପାଇଁ ଏବଂ ଭାରତବର୍ଷର ସ୍ୱାର୍ଥ ପାଇଁ ତାଙ୍କୁ ଆହୁରି ଗୁରୁ ଦାୟିତ୍ୱ ମଧ୍ୟ ଦେବା ଆବଶ୍ୟକ ଅଛି। ଏକଥା ମୁଁ କହିସାରିଛି। ନବୀନ ପଟ୍ଟନାୟକ ନିଜେ ଶିଖନ୍ତୁ କୋଉ ଭଳିଆ ଉଦାହରଣ ସିଏ କରିବା କଥା। ଜୀବନ ତ 24 ବର୍ଷ ଏମିତି କିଛି ଉଦାହରଣ ସୃଷ୍ଟି କରିପାରିଲେନି, ସିଏ ନିଜେ ଶିଖନ୍ତୁ।
ଲୋକଙ୍କ ଅଭିଯୋଗ ଶୁଣିଲେ, ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 19ତମ ଅଭିଯୋଗ ଶୁଣାଣିରେ 12 ଜଣ ରୋଗୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 6,15,000 ଟଙ୍କା ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅନଲାଇନ୍ ଏବଂ ଅଫଲାଇନ୍ରେ 700 ଲୋକ ଅଭିଯୋଗ କରିଥିଲେ। ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ 6 ମନ୍ତ୍ରୀ ଏବଂ ସଚିବ। ଆଜି ସୁଦ୍ଧା 96% ସମସ୍ୟାର ସମାଧାନ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ପ୍ରାୟ 700ରୁ ଅଧିକ ଲୋକ ଏଠି ଉପସ୍ଥିତ ରହି ବିଭିନ୍ନ ଅଭିଯୋଗରେ ବିଭିନ୍ନ କଥାକୁ ଏଠି ତାଙ୍କର ଉପସ୍ଥାପନା କରିକିରି ଯାଇଛନ୍ତି। ପ୍ରାୟ 14,941ଟି ଅଭିଯୋଗ ଏଠି ଉପସ୍ଥାପନା କରିଛନ୍ତି ଏବଂ ତା ଭିତରୁ 14,331 ଅର୍ଥାତ୍ 96% ଏହି ଅଭିଯୋଗର ସଫଳ ସମାଧାନ ମଧ୍ୟ।